ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ସିରିଏଲ୍ ଦେଖୁଛନ୍ତି ଏବଂ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି। ହେଲେ ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହି ଧାରାବାହିକରେ ଅଭିନୟ କରିଥିବା ଅଭିନେତ୍ରୀଙ୍କ ସମ୍ପର୍କରେ, ଏମାନଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ସେମାନଙ୍କ ଘର କେଉଁଠି, କେଉଁଠି ଜନ୍ମ ହୋଇଛନ୍ତି, ତା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ଯେଉଁ ସମ୍ପର୍କରେ ସେ କେବେ ବି ଫ୍ୟାନ୍ମାନଙ୍କ ସାମ୍ନାରେ ସେୟାର କରିନାହାନ୍ତି, ନିଜକୁ ସେସବୁରୁ ଲୁଚାଇ ରଖିଛନ୍ତି, ନିଜର ଅସଲ ଗୁମର, ପ୍ରକୃତ ରହସ୍ୟ, ସେ କାହା ସହିତ ବର୍ତ୍ତମାନ ସମୟରେ ରିଲେସନସିପ୍ରେ ଅଛନ୍ତି, ସବୁକିଛି ଯଦି ଜାଣିନାହାନ୍ତି ତାହେଲେ ଏଇ ଭିଡ଼ିଓରୁ ଜାଣି ରଖିବେ। ଆମେ କଥା ହେବୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର ସେ ପ୍ରିୟ ଅଭିନେତ୍ରୀ, ଯେଉଁ ଧାରାବାହିକ ଆପଣମାନେ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିର ସବୁଠାରୁ ଲୋକପ୍ରିୟତା ହାସଲ କରିଥିବା ଧାରାବାହିକ ତୋରି ପାଇଁ ତୋ ପାଇଁ ଧାରାବାହିକର ଅଭିନେତ୍ରୀ ନେହା ନାଗେଶ୍ୱରୀଙ୍କ ବିଷୟରେ। ସେ ନେହା ନାଗେଶ୍ୱରୀ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କର ଘର ପରିବାର, ତାଙ୍କର ପିଲାବେଳ କେମିତି କଟିଛି, ସବୁକିଛି ଟିକନିକ୍ ଭାବରେ ଆପଣମାନେ ନେହା ନାଗେଶ୍ୱରୀଙ୍କ ବିଷୟରେ ଏ ଭିଡ଼ିଓରେ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କର ସେଇ ପ୍ରିୟର ଚିକି, ଯଦି ଆପଣମାନେ ତାଙ୍କୁ ପ୍ରକୃତରେ ପସନ୍ଦ କରନ୍ତି, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ନେହା ନାଗେଶ୍ୱରୀ ତାଙ୍କର ଜନ୍ମ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱରରେ ଜନ୍ମ ହେବା ପରେ ତାଙ୍କର ପିଲାଟି ବେଳରୁ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା। ପିଲାଟି ବେଳରୁ ସେ ଆକ୍ଟିଂ ମଧ୍ୟ କରିଛନ୍ତି। ଦର୍ଶକମାନେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଛନ୍ତି ଏବଂ ଆଜିର ଦିନରେ ସେ ହେଉଛନ୍ତି ଜଣେ ଆଗଧାଡ଼ିର ଅଭିନେତ୍ରୀ। ଏବଂ ଆପଣମାନେ ଏଇଠି ଜାଣି ରଖନ୍ତୁ କି ସେ ତରଙ୍ଗ ଟିଭିରେ କାମ କରିବା ପୂର୍ବରୁ ମଧ୍ୟ ଅନେକ ଶୋରେ ଆୱାର୍ଡ଼ ପାଇଛନ୍ତି, ଅନେକ ଷ୍ଟେଜ୍ ଶୋ ମଧ୍ୟ କରିଥିଲେ। ଆକ୍ଟିଂ ଶିକ୍ଷା ସାରିବା ପରେ ସେ ତରଙ୍ଗ ଟିଭିରେ ଅଭିନୟ କରିବା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ବୟସ ହୋଇଛି ମାତ୍ର 21 ବର୍ଷ। ସେ ନିଜର କ୍ୟାରିୟରରେ ଅନେକ ସଫଳତା ପାଇଲେଣି। ମାତ୍ର ଅଳ୍ପ ବୟସରେ ସେ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଦର୍ଶକମାନେ ମଧ୍ୟ ସେମିତି ତାଙ୍କୁ ଭଲ ପାଇବା ଦେଇଛନ୍ତି। ତାଙ୍କର ଅସଲି ନାଁ ହେଉଛି ନେହା ନାଗେଶ୍ୱରୀ। ଇଏ ହେଉଛନ୍ତି ତାଙ୍କର ମା ଏବଂ ତାଙ୍କର ଭଉଣୀ ମଧ୍ୟ ଅଛନ୍ତି। ଏହା ସହିତ ସେ ବର୍ତ୍ତମାନ ସମୟରେ ସିଙ୍ଗିଲ୍ ଅଛନ୍ତି। ତାଙ୍କର ପରିବାର ସବୁ ସଦସ୍ୟଙ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଦେଖିସାରିଥିବେ। ତେବେ ଆପଣମାନଙ୍କୁ ନେହା ନାଗେଶ୍ୱରୀଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।